ଭିଜିଲାନ୍ସ ଜାଲରେ କୋଟିପତି ବାବୁ, ଘରୁ ବାହାରିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ବାବୁଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା, ସୁନା ରୂପାର ଅଳଙ୍କାର ଓ ସୁନାର ବିସ୍କୁଟ। କୋଟିପତି ବାବୁ ପ୍ରଶାନ୍ତ ରାଉତଙ୍କ ଘରୁ ଏତେ ଟଙ୍କା ବାହାରିଛି ଯେ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି। ଭୁବନେଶ୍ୱର କାନନ ବିହାରସ୍ଥିତ ଘରୁ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ଘରେ ପ୍ରଶାନ୍ତ ରାଉତ ନଥିବା ବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଆଉ ତରବରରେ ପରିବାର ଲୋକ ଟଙ୍କା ଭର୍ତ୍ତି ପେଟିକୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ। ଶେଷରେ ପଡ଼ୋଶୀଙ୍କ ଘରୁ ଜବତ କରାଯାଇଛି ବିଡ଼ା ବିଡ଼ା ନୋଟ୍। ସେପଟେ ନବରଙ୍ଗପୁର ସରକାରୀ ବାସଭବନରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହୋଇଛି। ଏତେ ଟଙ୍କା ଜବତ ହୋଇଛି ଯେ ଏହାକୁ ଗଣିବାକୁ ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି।
ହାସ୍ୟାସ୍ପଦ କଥା, କେବଳ ଗୋଟିଏ ଅଫିସର ନାହିଁ, ଜିଲ୍ଲାରେ ଯେତିକି କର୍ମଚାରୀ ଅଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ସମସ୍ତେ ଏଭଳି ଲାଞ୍ଚ କାରବାରରେ ଲିପ୍ତ ଅଛନ୍ତି। କିନ୍ତୁ ଯାହା ହେଉ, ଦୀର୍ଘ ବିଳମ୍ବ ହେଲା ପରେ ମଧ୍ୟ ନବରଙ୍ଗପୁର ସବ୍ କଲେକ୍ଟରଙ୍କ ଯିଏ ଦାୟିତ୍ୱରେ ଅଛନ୍ତି, ସେ ତ ପରମାନେଣ୍ଟ ସବ୍ କଲେକ୍ଟର ନୁହନ୍ତି, ସବ୍ କଲେକ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କ ଘରୁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରି କୋଟି କୋଟି ଟଙ୍କା ଆଦାୟ କରୁଛି। କେବଳ ସବ୍ କଲେକ୍ଟର ଠାରୁ ଟଙ୍କା ଆଦାୟ କରିବାଟା ଏଇଟା ବଡ଼ କଥା ନୁହେଁ। ଏ ସବ୍ କଲେକ୍ଟରଙ୍କୁ ପଇସା ଦେଉଥିଲା କିଏ? ଡାଇରେକ୍ଟ ଲୋକ ନେଇକି ଦେଉଥିଲେ ଲାଞ୍ଚ ନା ଏମାନେ ମାଧ୍ୟମ ରଖିଥିଲେ ବା ଏଜେଣ୍ଟ ରଖିଥିଲେ? ବର୍ତ୍ତମାନ ସରକାରଙ୍କୁ ଆମର ଦାବି ରହୁଛି, ଆଙ୍କୁ ଯିଏ ପଇସା ଦେଉଥିଲା ଏ ଅଫିସର ମହୋଦୟକୁ, ଏ ମାଧ୍ୟମକୁ ଖୋଜି ବାହାର କରନ୍ତୁ।
ବାବୁଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ, ବର୍ଷ ବର୍ଷ ଧରି ନେଉଥିଲେ ଲାଞ୍ଚ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ରହିଛି ବେଶ୍ ଲମ୍ବା। ଦୀର୍ଘ ଦିନରୁ ଦୁର୍ନୀତି ଓ ଲାଞ୍ଚ କାରବାର କରୁଥିବାର ଅଭିଯୋଗ ରହିଛି ପ୍ରଶାନ୍ତ ରାଉତଙ୍କ ବିରୋଧରେ। ପୂର୍ବରୁ ଏକାଧିକବାର ଭିଜିଲାନ୍ସ ଚଢ଼ଉର ସମ୍ମୁଖୀନ ବି ହୋଇଛନ୍ତି। ଏପରିକି ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ମଧ୍ୟ ହୋଇଛନ୍ତି ଏହି ଦୁର୍ନୀତିଖୋର ସରକାରୀ ବାବୁ। ନଜର ପକାନ୍ତୁ ବାବୁଙ୍କ ବେଆଇନ କାରବାର ଉପରେ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉପଜିଲ୍ଲାପାଳ। ପୂର୍ବରୁ ବି ଭିଜିଲାନ୍ସ ଚଢ଼ଉର ହୋଇଛନ୍ତି ସମ୍ମୁଖୀନ। ସୁନ୍ଦରଗଡ଼ରେ ବିଡିଓ ଥିବାବେଳେ ଲାଞ୍ଚ ନେଇ ହୋଇଥିଲେ ଗିରଫ। ବିର୍ସା ବ୍ଲକ ବିଡିଓ ଥିବାବେଳେ ଧରାପଡ଼ିଥିଲେ ପ୍ରଶାନ୍ତ ରାଉତ। ଜିରିପାଣି ପଞ୍ଚାୟତର 11 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପାଇଁ ନେଉଥିଲେ ଲାଞ୍ଚ। 1 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଅଧିକାରୀ। ନବରଙ୍ଗପୁର ଜିଲ୍ଲାରେ ବି ରହିଛି ଅନେକ ଅଭିଯୋଗ।
ନବରଙ୍ଗପୁର ପ୍ରତ୍ୟେକ ନଗର ଜିଲ୍ଲାବାସୀଙ୍କର ଆଜି ହେଉଛି ଗୋଟେ ଦୁର୍ଭାଗ୍ୟ, ଆଜି ଏକ କଳା ଦିବସ। ଯେଭଳି ଭାବରେ ଆଜି ସବ୍ କଲେକ୍ଟରଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଛି, ବିଶେଷ କରି ଆଜି ତାଙ୍କ ବାସଭବନରୁ 77 ଲକ୍ଷ ଟଙ୍କା ବାହାରିଛି। ସୁନା ଗହଣା ସ୍ଥାବର ଅସ୍ଥାବର ସମ୍ପତ୍ତିକି ମିଶାଇଲେ କେତେ କୋଟି ଟଙ୍କା ହେବ ତାର ଆକଳନ କରିପାରୁନାହିଁ ସରକାର। ଏଥିରୁ କ'ଣ ଜଣାପଡ଼ୁଛି? ଜଣେ ଶିଳ୍ପବିହୀନ ଜିଲ୍ଲା, ଗୋଟିଏ ରେଲବିହୀନ ଜିଲ୍ଲା, ଖଣିବିହୀନ ଜିଲ୍ଲା, ଇଏ ଜିରୋ ଦାରିଦ୍ର୍ୟ ଜିଲ୍ଲାରେ ଏତେ ଟଙ୍କା ଆସିଲା କୁଆଡ଼େ? ଇଏ ସବୁ ହେଉଛି ସରକାରୀ ଅର୍ଥକୁ ବାଟ ମାରଣା। ଗୋଇନ୍ଦା ବିଭାଗ ଜାଣିପାରିଲା ନାହିଁ।
ମିଳିଥିବା ସୂଚନା ଅନୁସାରେ ଭାରତମାଳା ପ୍ରକଳ୍ପରୁ କୋଟି କୋଟି ଟଙ୍କାର ଲାଞ୍ଚ ନେଉଥିଲେ ସରକାରୀ ବାବୁ। ଆଉ ଟଙ୍କାକୁ ଘରେ ଆଣି ଖଞ୍ଜୁଥିଲେ। ପରିବାର ଲୋକଙ୍କୁ ଛାଡ଼ିଦେଲେ କେହି ବି ଜାଣିନଥିଲେ ଯେ ଏତେ ପରିମାଣରେ ଟଙ୍କା ଘରେ ଲୁଚାଇଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ।
ସବୁ କଥାରେ ପଇସା ନିଅନ୍ତି। ବାଲି ଟେଣ୍ଡର ଯଦି ହେଉଛି ଇଏ କରା ମାନେ ଅର୍ଡ଼ର ଦିଆହେବ, ପଇସା ମାଗୁଥିଲେ। ଯଦି ଗୋଟିଏ ମାନେ ଜମିର କେସ୍ ଆସିଲା, ପଇସା ମାଗୁଥିଲେ। ସବୁ କେସ୍ରେ ପଇସା। ଭାରତ ମାନେ ପ୍ରୋଜେକ୍ଟ ତାରି ମାନେ ପଇସା ମାନେ ମାରି ଖାଇଛନ୍ତି। ଆମର ଯେଉଁ ପଥର ଖଦାନ ଦିଆହେଲା, ବାଲି ଦିଆହେଲା, ମାନେ ଭାରତମାଳା ମାନେ ପ୍ରୋଜେକ୍ଟକୁ, ସେଠୁ ମଧ୍ୟ ପଇସା ଖାଇଛନ୍ତି।
ହଁ, ପେଟି ପଡ଼ିଥିଲା ଛାତରେ, ଆମେ ଆଣିକି ରଖିଦେଇଛୁ।
କୋଉଦିନ?
ଆଜି ହିଁ।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ପଇସା ଅଛି ପେଟି ଭିତରେ, ଆପଣ ଜାଣିବା ପାଇଁ ଚାହିଁଲେନି କାହା ପେଟି ମୋ ଘରୁ?
ମୁଁ ପଚାରିଛି, ସେ କହିଲେ ନା ନା, ସେତେବେଳେ ତ ଭିଜିଲାନ୍ସ ବାଲା ଆସିଯାଇଥିଲେ ନା, ସେଇଠି ମୁଁ
ଆପଣ ଛାତରୁ କେମିତି ପେଟି ଆଣିକି ଘର ଭିତରେ ରଖିଦେଲେ?
ମୁଁ ରଖିନି, ଝିଅମାନେ, ଏଇ ଯେଉଁ ଝିଅମାନେ ସବୁ ଛାତରେ ପାଣି ଦେଉଥିଲେ, କ'ଣ କରୁଥିଲେ ସେମାନେ। ମୁଁ ଜାଣିନି, ମୁଁ ତ ଶୋଇଥିଲି, ଉଠିଲି, ମୁଁ ଜାଣିନି ସେସବୁ କଥା।
ନା, ମୁଁ କିଛି ଜାଣିନି।
ଆଚ୍ଛା, ଏତେ ପଇସା ମିଳିଛି, ଆପଣଙ୍କ ଘରେ ରଖାଇନି କିଛି ପଇସା?
ନା ନା, ସେ ଆମର ତାଙ୍କ ବାଟ ନାହିଁ, ତାଙ୍କର ସେପଟେ, ଆମେ ଏପଟେ।
ଏଠି ଆସନ୍ତି ମାଲିକ?
ନା ନା।
ଆଚ୍ଛା, ଆଜି ଯେତେବେଳେ ଭିଜିଲାନ୍ସ ଚଢଉ ହେଲା, ପାଖ ପଡ଼ିଶା ଛାତ ଉପରକୁ ପଇସା ଫୋପାଡ଼ି ଦେଇଛନ୍ତି?
ଆମେ ଦେଖିନି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ପୂର୍ବରୁ ବି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ପ୍ରଶାନ୍ତ ରାଉତ। ତେବେ ମୋଟ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ଏହି ଦୁର୍ନୀତିଖୋର ବାବୁ, ସେ ନେଇ ଅଧିକ ତଥ୍ୟକୁ ରହିଛି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ ଏବଂ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।